ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ମୋର ଏହି ଶିକ୍ଷା ଦେଖି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପେ ଦବେଇବେ। ଆଉ ଆଜି ମୁଁ ଆପଣଙ୍କୁ କ'ଣ କରିବି ନା, ଯାହାକି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଗୀତ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ଏଇ ଗୀତଟିର ଯାହାକି ମୁଖୁଡ଼ା ପଦଟିର ନୋଟେସନ୍ ଆପଣମାନଙ୍କୁ ମୁଁ ଆଜି ଜଣେଇବି। ହେଲେ ଆସନ୍ତୁ ପ୍ରଥମରେ ଟିକିଏ ଗାଇବା। ଠାକୁର ହେ ଠାକୁର ହେ ଠାକୁର ହେ ଠାକୁର ହେ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ ଘାଟ ମୋର ସାରିବ, ହଟିଆ ଠାକୁର ଆଉ। ହେଲେ ବନ୍ଧୁଗଣ, ଏ ଗୀତଟିର ନୋଟେସନ୍ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଲେଖିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଏଇ ଗୀତଟି କ'ଣ ହବ ନା, ଯିବାବେଳେ ଯାହାକି ଆରୋହଣ କରିବା ସେଇ ସମୟରେ ସମସ୍ତ ଶୁଦ୍ଧ ସ୍ୱରରେ ହିଁ ଗୀତଟି ଯିବ। ଯେତେବେଳେ ଅବରୋହଣ କରିବା ମାନେ ପଛକୁ ଆସିବା, ସେତେବେଳେ କ'ଣ ହବ, ନିଟି ବା ନି ସ୍କେଲଟା କୋମଳ ହବ। ହେଲେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ନୋଟେସନଟା ଦେଖିବା। ଦେଖନ୍ତୁ, ଲହରଟା ଠାକୁର ହେ ଆମର, ଆପଣମାନଙ୍କୁ ମୁଁ କହିଥିଲି ଏ ବି ସି ତିନିଟା ସ୍କେଲ ଭିତରୁ ଆମେ ବି ସ୍କେଲରେ ଗାଇବା। ବି ସ୍କେଲରେ ଗାଇଲେ ଆମେ କ'ଣ କରିବା, ବି ସିମ୍ବଲ ନେବାନି। ଯଦି ଏ ଆଡ଼କୁ ଯିବ ତାହେଲେ ଆମେ ଏର ସିମ୍ବଲ ନେବା, ପଞ୍ଚମ ଆଡ଼କୁ ଯଦି ଯିବ ସିର ସିମ୍ବଲ ନେବା। ହେଲେ ଦେଖନ୍ତୁ ଲହରଟା, ଠାକୁର ହେ 3 4 ଅଧେ 6 ଆଉ ସିର 1 ଅଧେ। ଦେଖନ୍ତୁ, ଠାକୁ ଠାଟା ହେଉଛି 3, କୁଟା ହେଉଛି 4 ଅଧେ, ରଟା ହେଉଛି 6, ହେ ହେଟା ହେଉଛି କ'ଣ ସିର 1 ଅଧେ। ତାପରେ ଆଉ ଥରେ କ'ଣ ହେଇଛି, ଠାକୁର ହେ, ଆଉ ଥରେ କ'ଣ ହେଇଛି ନା 7, ସିର 1 ଅଧେ, 7 6। ଦେଖନ୍ତୁ, ଏଇଟା ହେଉଛି 7, ତାପରେ ସିର 1 ଅଧେ, ଠାକୁ, ତାପରେ ଆଉ ଥରେ 7 ର 7 ହେଲା, ତାପରେ ହେ ସରିଲା। ତାପରେ ଆଉ ଥରେ କ'ଣ ହବ ଦ୍ୱିତୀୟ ଥର, ଆଉ ଥରେ କ'ଣ ନା 3ରୁ ଠା 3 5 4 ଅଧେ 2। ସେ ଦେଖନ୍ତୁ, ଠାକୁର ହେ, 2ରେ ହେ ରହିଲା, ତାପରେ ଏ ଏ ଏ ତିନିଟା, କୋଟା କୋଟା ନା 1 ଅଧେ, ତାପରେ 7, ତାପରେ ଏର 6, ଏର 7, ଏର 6, ହେ। ତାପରେ ଆଉ ଥରେ କ'ଣ ହେଇଛି, ଆଉ ଗୋଟେ କ'ଣ ହେଇଛି ନା ଠାକୁର ହେ, ଆଉ ଥରେ କ'ଣ ହେଇଛି ନା ଏର ଠା, ଏର ହେଉଛି 7, ଠା, ତାପରେ 1 ଅଧେ କୁ, ତାପରେ ଆଉ ଥରେ ଏର 7 ର, ତାପରେ ଏର 6 ହେ, ଏଇଟା ଲହର ହେଇଗଲା। ତାପରେ ଆସିବା ଆମର ଗୀତକୁ। ହଟିଆ ଠାକୁର ଆହେ, ଏର 6, ଏର 7, ତାପରେ 2 1 ଅଧେ ଏର 7, ତାପରେ 1 ଅଧେ ଏର 7, ଏର 6। ଏତିକ ହଟିଆ ଠାକୁର ଆଉ ପର୍ଯ୍ୟନ୍ତ ହବ। ଦେଖନ୍ତୁ, ହ ଏର 6, ଟି ଏର 7, ତାପରେ ଆ 2, ତାପରେ ଠା 1 ଅଧେ, ତାପରେ କୁ 7, ଏର 7, ତାପରେ ଆଉଥରେ 1 ଅଧେ ର, ତାପରେ ଆଉଥରେ ଏର 7 ଆ, ତାପରେ ଉଟା ହଉଛି ଏର 6 ଆଉ। ହେଲେ କ'ଣ ହେଲା? ହଟିଆ ଠାକୁର ଆଉ ସରିଲା। ତାପରେ କ'ଣ ହେଇଛି ନା କେତେ ନାଟ 3 4 ଥର। ଏଇଟା ହଉଛି 3 ସ୍କେଲଟା, କେତେ ନାଟ ସରିଲା। ତାପରେ ଦେଖିବ ନା, ଦେଟା ହଉଛି 2 ଦେ, ତାପରେ ଖିଟା ହଉଛି 3, ତାପରେ ଇଟା ଗୋଟେ ଅଳଙ୍କାରଟା ହଉଛି 4 ଅଧେ, ତାପରେ ଆଉ ଥରେ କ'ଣ ହେଇଛି? ବଟା 3, ତାପରେ ଅ ଗୋଟେ ଲାଗିବ 2, ଆଉ ଗୋଟେ ଲାଗିବ 1 ଅଧେ, ଆଉ ଗୋଟେ ଅ ଲାଗିବ ଏର 7, ଆଉ ଗୋଟେ ଲାଗିବ ଏର 6। ଏଇଟା ହଉଛି ଅଳଙ୍କାର। ହେଲେ ଦେଖନ୍ତୁ, କେତେ ନାଟ ଦେଖି, ତାପରେ ବ, ତାପରେ ଅ ଅ ଅ ଅଳଙ୍କାର ଅ ଅ ଅ। ଆମେ ଯୋଉଠୁ ଯାଇଥିଲେ ସେଇଠିକି ଆସିଲେ। ତାପରେ ଆଉ ଥରେ ହଟିଆ ଠାକୁର ଆଉ। ଦେଖନ୍ତୁ, ଆଉ ଥରେ ପଦଟା ଏଟା ବୋଲା ହବ। ତାପରେ କ'ଣ ହେଇଛି? ଚଲାଇ 3 4 ଅଧେ 6, ଚଲାଇ ତିନିଟା ହେଲା। ତାପରେ ତାତି 6 ଦିଥର ତାତି, ତାପରେ 5 ବା 5, ତାପରେ ଲିଟା ହଉଛି 4 ଅଧେ ଲି, ତାପରେ ରେଟା ହଉଛି 3 ରେ। ଏବେ ଦେଖନ୍ତୁ, ତାପରେ ଚଲାଇ ତାତି ବାଲି ରେ ସରିଲା। ତାପରେ କେତେ ନାଟ ଯେମିତି ହବ ସେଇଭଳି କ'ଣ ହବ? 3 4 ଥର ଘାଟ ମୋର 3 4 ଥର। ତାପରେ ସାରିବ, ଦେଖନ୍ତୁ, ସାଟା ହଉଛି 2, ରିଟା ହଉଛି 3, ତାପରେ ଯୋଉ ଅଳଙ୍କାର ଇଟା ହଉଛି 4 ଅଧେ, ତାପରେ ଆଉ ଥରେ ବଟା ହଉଛି 3, ତାପରେ ଆଉ ଥରେ 2ଟା ହଉଛି ଅ ଅଳଙ୍କାରଟା ଗୋଟେ 2, ତାପରେ ଆଉ ଗୋଟେ ଅଳଙ୍କାର 1 ଅଧେ, ଆଉ ଗୋଟେ ଅଳଙ୍କାର ଏର 7, ଆଉ ଗୋଟେ ଅଳଙ୍କାର ଏର 6। ଯେମିତି କେତେ ନାଟ ଦେଖିବ, ଏଇଟା ମଧ୍ୟ ସେମିତି ଘାଟ ମୋର ସାରିବ। ହେଲେ ଆସନ୍ତୁ ଦେଖିବା କ'ଣ। ଚଲାଇ ତାତି ବାଲି ସରିଲା। ତାପରେ କ'ଣ ହବ? ଘାଟ ମୋର ସାରିବ ସରିଲା। ତାପରେ ଆଉ ଥରେ ଆମେ କ'ଣ କରିବା? ଆଉ ଥରେ ଆମେ ପୁନର୍ବାର ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର। ହେଲେ ବନ୍ଧୁଗଣ, ବର୍ତ୍ତମାନ ମୁଁ ଯାହା ହଟିଆ ଠାକୁରର ମୁଖଡ଼ା ପଦଟା ଆପଣମାନଙ୍କୁ ଜଣାଇଦେଲି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ଗାଇବା ପାଇଁ ଶିଖିବା ପାଇଁ ଉତ୍ସୁକ, ସେଇମାନେ ମଧ୍ୟ ମୋର ନୋଟେସନ୍ ଦେଖିକି ଆପଣମାନେ ମଧ୍ୟ ଗାଇପାରିବେ। ମୁଁ ଆପଣମାନଙ୍କୁ କହିଥିଲି, ଏର 6 ଠାରୁ ଆମେ ଯଦି ଗାଇବା, ସିଆଡ଼େ ମାନେ କ'ଣ ପଞ୍ଚମକୁ ଯାଇପାରିବା ଆଉ ମନ୍ଦରରେ ମଧ୍ୟ ଗାଇପାରିବା। ହେଲେ ବନ୍ଧୁଗଣ, ମୋର ଏଇ ଚ୍ୟାନେଲଟିକୁ ଆପଣମାନେ କ'ଣ କରିବେ ନା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ତାପରେ ବେଲ୍ର ଆଇକନ୍ଟିକୁ ଦବେଇ ଦେବେ। ଆଜି ପାଇଁ ମୋର ଏଇ ଯେଉଁ ସଙ୍ଗୀତ କ୍ଲାସକୁ ମୁଁ ଏଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।